ରଥଯାତ୍ରା ଓ ରଜ ଭଳି ପାର୍ବଣର ଆଦ୍ୟ ପର୍ବ ଗଣେଶ ପୂଜା ଉତ୍ସାହକୁ ବି ଏଥର ଛଡ଼ାଇ ନେବ କରୋନା। ମହାମାରୀ ସଂକ୍ରମଣ ଭୟରେ ଝଲସିବ ନାହିଁ ପୂଜା ମଣ୍ଡପ କିମ୍ବା ଦେଖିବାକୁ ମିଳିବ ନାହିଁ ଆକର୍ଷଣୀୟ ତୋରଣ ଓ ସାଜସଜ୍ଜା। ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିବା ଖୋର୍ଦ୍ଧାର ଜଟଣୀ, ଅନୁଗୁଳର ତାଳଚେର ଏବଂ କଟକ, ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଏ ବର୍ଷ ସାର୍ବଜନୀନ ପୂଜାକୁ ବାରଣ କରାଯିବା ପରେ ଆଉ ଜମିବ ନାହିଁ ପୂଜା ପରିବେଶ। ତେବେ ବର୍ଷକରେ ଥରୁଟିଏ ଏ ଅବସରକୁ ହରାଇବାକୁ ଚାହୁଁନାହାନ୍ତି କିଛି ପୂଜା କମିଟି। ତେଣୁ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଟ୍ୱିନ୍ ସିଟିରେ ପୂଜା ଆୟୋଜନ ସପକ୍ଷରେ ହାଇକୋର୍ଟ ଯାଇଛି କଟକର ବୁଢ଼ା ଗଣେଶ ପୂଜା କମିଟି। ଟ୍ୱିନ୍ ସିଟିର ସମସ୍ତ ପୂଜା ମଣ୍ଡପରେ ଗଣେଶ ପୂଜା ପାଇଁ ସରକାର ଅନୁମତି ଦେବାକୁ ପିଆଇଏଲ୍ ଜରିଆରେ ଅନୁମତି ପାଇଁ ଅପିଲ କରିଛନ୍ତି।
ପୀଠ ଗଣେଶରେ ଆମର ବୁଢ଼ା ଗଣେଶ ଅଛି, 600 ବର୍ଷର ଗଣେଶ। ନିହାତି ଗଣେଶ ପୂଜା ପାଇବା କଥା, ପରମ୍ପରା ଆମର ରହିବା କଥା। ମନା କରିଦେବ ପରଦିନ ନାଇଁ କରିଦିଅ, ମନା କରିଦିଅ, ସେ ସଭାପତିଙ୍କ ଘରେ କରନ୍ତୁ, କିନ୍ତୁ ଆମେ ପରମିସନ୍ ଦେବୁ ନାହିଁ। ବାଧ୍ୟ ହେଇକି ମୁଁ କୋର୍ଟକୁ ଅପିଲ କଲି।
ଯେତେବେଳେ ଓଡ଼ିଶା ସରକାର ସାରା ରାଜ୍ୟରେ ଗଣେଶ ପୂଜା କରିବା ପାଇଁ ଆଲାଉ କରିଛନ୍ତି, ସୋ କଟକ ଭୁବନେଶ୍ୱର ମଧ୍ୟ ଆଲାଉ କରିବା ଉଚିତ। ଗତକାଲି ସୁପ୍ରିମକୋର୍ଟର ଗୋଟେ ଖଣ୍ଡପୀଠ ମାନ୍ୟବର ଜଷ୍ଟିସ୍ ଅରୁଣ ମିଶ୍ର କହିଲେ ଯେ ଏ କୋଭିଡ଼ ସମୟରେ ମଧ୍ୟ ଆମକୁ ବଞ୍ଚିବାକୁ ପଡ଼ିବ, କୋଭିଡ଼ ନାଁରେ ସବୁକିଛି ବନ୍ଦ କରାଯାଇପାରିବନି। ସୋ କୋଭିଡ଼କୁ ଆଳ କରି ଏ ଜିନିଷଟା ବନ୍ଦ କରିବାଟା ଠିକ୍ ନୁହେଁ, ଏ କଥା ଆମେ କହିଛୁ।
ଏପଟେ ଆଉ ଦିନ 3ଟା ପରେ ଅଗ୍ରଗଣ୍ୟ ଗଜାନନଙ୍କର ପୂଜା। ଏତେବେଳକୁ ଗଣପତିଙ୍କ ସୁନ୍ଦର କମନୀୟ ମୂର୍ତ୍ତିର କାରିଗରୀ ଏବଂ ଆକର୍ଷଣୀୟ ସାଜସଜ୍ଜାରେ ଝଲସି ଉଠିବା କଥା ବିଭିନ୍ନ ପୂଜା ମଣ୍ଡପ। ହେଲେ କଟକଣାକୁ ନେଇ ଖାଁ ଖାଁ ଜଟଣୀର ଅଧିକାଂଶ ପୂଜା ମଣ୍ଡପ। ଅନୁରୂପ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରରେ। କାଁ ଭାଁ ସ୍ଥାନରେ ଛୋଟିଆ ମୂର୍ତ୍ତି ନିର୍ମାଣ ବ୍ୟତୀତ କାରିଗରଙ୍କ ହାତରେ ବଡ଼ କାମ ନାହିଁ। କଟକରେ ମଧ୍ୟ ସମାନ ସ୍ଥିତି। ସବୁ ବଡ଼ ବଡ଼ ପୂଜା ମଣ୍ଡପ ପୂଜା ଆୟୋଜନ ପାଇଁ ପ୍ରସ୍ତୁତି ଛାଡ଼ି ଦେଇଥିବା ବେଳେ ତାଳଚେରରେ ମଧ୍ୟ ଗଣେଶ ପୂଜା ବାରଣ ପରେ ଆୟୋଜନ ଠପ୍। ଏପଟେ ପାର୍ବଣ ଋତୁରେ ପୂଜା ପାଇଁ ଉତ୍ସାହ ନଥିବାରୁ ବନ୍ଦ ହୋଇଯାଇଛି କାରିଗରର କର୍ମଠ ହାତ। ଫଳରେ ଶହ ଶହ ମୂର୍ତ୍ତି କାରିଗର ଜୀବିକା ହରାଇଛନ୍ତି।
ସାର୍ବଜନୀନ ଗଣେଶ ପୂଜା ସେଲିବ୍ରେସନ୍ ଆମେ ବନ୍ଦ ରଖିବା, ଯେହେତୁ ବର୍ତ୍ତମାନ ଆମର ଏଇଟା ଗୋଟେ ଜଷ୍ଟ ଗୋଟେ ସତର୍କତାମୂଳକ ପଦକ୍ଷେପ, ଗୋଟେ ପ୍ରିକସନାରୀ ମେଜର। ଏଥିରେ ସମସ୍ତେ ସହଯୋଗ କରିବା ପାଇଁ ଆଜି ଆମକୁ ସେମାନେ ତାଙ୍କର ମତ ବ୍ୟକ୍ତ କରିଥିଲେ ଏବଂ ଏଇଟା କରିବା ପାଇଁ ବି ସମସ୍ତେ ନିବେଦନ ବି କରିଥିଲେ।
ଗଣେଶ ମୂର୍ତ୍ତି ମାନେ ପୂଜା ହେବ କି ନ ହେବ କିଛି ଠିକ୍ ନାହିଁ। ଆଉ ଏମିତି ଛୋଟ ବଡ଼ ଯାହା କରିଛ, ଛୋଟ ଛୋଟ ଯାହା ଆସିକି ନେଉଛନ୍ତି, ବଡ଼ ସବୁ ଥୁଆ ହେଇଛି, କେହି ଆସିକି ବୁଝୁନାହାନ୍ତି କି ପଚାରୁ ବି ନାହାନ୍ତି। ଆମର ତ ଏଇ ଗୋଟିଏ ବ୍ୟବସାୟ, ଆଉ ପୁଣି ଚଳିବା କେମିତି? ମାନେ ବର୍ଷକର ଦାନା ପାଣି ଆମର ଗଲା ଆଦିରେ।
ଆମର ଆଶା ଥିଲା ଯେ ଯେଉଁ ଜାଗାରେ ଗୋଟେ 50 ଫୁଟ ମୂର୍ତ୍ତି ବିକ୍ରି ହେଉ ବୋଲେ ପୂଜା ହେଉଥିଲେ, ସେଠି ଗୋଟେ 5 ଫୁଟିଆ ମୂର୍ତ୍ତି ଲୋକ ନେଇ ପୂଜା କରିବେ, ଏଇ ଆଶାରେ ଆମେ କରୁଥିଲୁ। ବର୍ତ୍ତମାନ ତ ସରକାର ୟା ଉପରେ ଲଗାମ ଲଗେଇଲେଣି, କିନ୍ତୁ ସରକାର ବହୁତ ଲେଟ୍ରେ କହିଲେ। ଏଇ ଜିନିଷ ଯଦି ଆଗରୁ କହିଥାନ୍ତେ, ଯଦି ଆମେ ଲସ୍ ଆମେ ସହିନଥାନ୍ତୁ।
ସାର୍ବଜନୀନ ଓ ସର୍ବସାଧାରଣ ସ୍ଥାନରେ ବାରଣ ଥିଲେ ବି ଘରେ ଏବଂ ବ୍ୟକ୍ତିଗତ ଭାବରେ ପୂଜା ପାଇଁ ଅଧିକାଂଶ ସ୍ଥାନରେ ଅନୁମତି ଥିବାରୁ ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ହେବାକୁ ଥିବା ଗଣେଶ ପୂଜା ଉତ୍ସବ କେବଳ ବିଧି ଓ ପରମ୍ପରାକୁ ବଞ୍ଚାଇ ରଖିବ। ବ୍ୟୁରୋ ରିପୋର୍ଟ, ଓଟିଭି।